ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ତାରିଖ। ଡିସେମ୍ବର 26ରୁ 30 ଯାଏଁ ହେବ ଇଣ୍ଟରନାଲ ପରୀକ୍ଷା। ଫେବୃଆରୀ 15ରୁ ମାର୍ଚ୍ଚ ଭିତରେ ହେବ ମୁଖ୍ୟ ପରୀକ୍ଷା। ଅକ୍ଟୋବର 7 ଓ 14 ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି। ମା ଶାରଳା ମନ୍ଦିରରେ ବଦଳିଲା ଘିଅ। ବ୍ୟବହାର ପାଇଁ ଓମଫେଡ ପକ୍ଷରୁ 15 ଟିଣ ନୂଆ ଘିଅ ଆସିଲା। କେନ୍ଦୁଝର ଘଟଗାଁ ତାରିଣୀ ମନ୍ଦିରରେ ଭୋଗ ଦୋକାନରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ରୋଷେଇ ଘର ଉପରେ ମହଙ୍ଗା ମାଡ଼। ଖାଉଟିଙ୍କୁ କନ୍ଦାଇଲାଣି ପରିବାର ଉଚ୍ଚ ଦର। ଟମାଟୋ, ବିନ୍ସ 100 ପାର କରିଥିବା ବେଳେ ପ୍ରାୟ ପରିବା ଦର 80 ଟଙ୍କା ଉପରେ। ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ବିରୋଧ କରି 7ରେ ଜୟପୁର ଘରୋଇ ବସ୍ ବନ୍ଦ ଡାକରା। 9 କୋଟି 25 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ପିଏମ୍ କିଷାନ ଟଙ୍କା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଶନିବାର ମୃଦୁ ଭୂମିକମ୍ପ ଅନୁଭୂତ। ସୁନ୍ଦରଗଡ଼ ଜଙ୍ଗଲରେ ବୁଲୁଛି କଳାବାଘ, ଟ୍ରାପ୍ କ୍ୟାମେରାରେ କଏଦ ହେଲା ଚିତ୍ର। ସରକାରୀ ସ୍ତରରେ ପାଳିତ ହେବ ରାଜ୍ୟସ୍ତରୀୟ ଶହୀଦ ବାଜିରାଉତ ଜୟନ୍ତୀ। ଆଳୁ ମିଶନକୁ ନେଇ କୃଷିମନ୍ତ୍ରୀଙ୍କ ବଡ଼ ସୂଚନା। ୟୁପି ଓ ପଞ୍ଜାବରୁ ଆସିବ ଆଳୁ ବିହନ।
ଡିସେମ୍ବର 15ରୁ କୋଣାର୍କରେ ଇକୋ ରିଟ୍ରିଟ୍। ଡିସେମ୍ବର 1 ସୁଦ୍ଧା ଭିତ୍ତିଭୂମି ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ରାବଣ ପୋଡ଼ିରେ ହେବନି ବାଣ ପ୍ରତିଯୋଗିତା, ଏହା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତା, ବିଭାଗୀୟ ଅଧିକାରୀଙ୍କୁ ରିପୋର୍ଟ ମାଗିଲେ ରାଜସ୍ୱ ମନ୍ତ୍ରୀ। ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳରେ ଥିବା ଏକ ରାସାୟନିକ କାରଖାନାରୁ ଗ୍ୟାସ୍ ଲିକ୍। ପଟିଆରୁ ଇନଫୋସିଟି ରାସ୍ତାକୁ ବନ୍ଦ ରଖାଯାଇଥିବା ପୋଲିସର ସୂଚନା। ଝାରସୁଗୁଡ଼ା କିର୍ମିରା ତହସିଲର ଅମିନ ଭାସ୍କର ମେହେର ମହେନ୍ଦ୍ର ଓରାମ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଛତିଶଗଡ଼ ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ ଜୋରଦାର, ଉଦ୍ଧାର ହେଲାଣି 31 ମାଓବାଦୀଙ୍କ ମୃତଦେହ। କିଟ୍ ଓ କିସ୍ରେ ସମ୍ମାନିତ ହେଲେ ଆନ୍ତର୍ଜାତିକ ଭଲିବଲ ସଂଘର ସଭାପତି ଡକ୍ଟର ଆରିକ୍ ରାସା। ଓଏସ୍ଏସ୍ଏସ୍ସି ପରୀକ୍ଷାରେ ବିଭ୍ରାଟ ଅଭିଯୋଗ, ପରୀକ୍ଷା ବାତିଲ ଦାବିରେ ଛାତ୍ର ସଂଗଠନର ଆନ୍ଦୋଳନ ଚେତାବନୀ। ପାର୍ବଣରେ ଯାତ୍ରୀ ଭିଡ଼ ଏଡ଼ାଇବାକୁ ରେଳବାଇର ପ୍ରୟାସ, ବିଭିନ୍ନ ସ୍ଥାନକୁ ଚଳାଚଳ କରିବ ସ୍ୱତନ୍ତ୍ର ଟ୍ରେନ୍। ଅହମ୍ମଦାବାଦ, ପ୍ରତିଶୋଧର ନିଆଁ, 22 ବର୍ଷ ପରେ ବାପାଙ୍କ ହତ୍ୟାକାରୀକୁ ଗାଡ଼ି ମଡ଼ାଇ ହତ୍ୟା କଲା ପୁଅ। ଗାଜାରେ ଯୁଦ୍ଧ ବିଭୀଷିକା, ସଂଘର୍ଷରେ ଯାଇଛି 48,000 ଜୀବନ।